ପାର୍ବଣ ଆରମ୍ଭରେ ହୋଇଛି ମାଙ୍କର ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ବିଭିନ୍ନ ରୀତିନୀତି ସହିତ 16 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ସହିତ ଭିନ୍ନ ଭିନ୍ନ ବେଶ କରାଯିବ। ଅନ୍ୟ ଦେବୀପୀଠଗୁଡ଼ିକ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ସୁନାବେଶରେ ଦର୍ଶନ ଦେଇଛନ୍ତି ମା କଟକ ଚଣ୍ଡୀ। ମାଙ୍କ ସମସ୍ତ ନୀତି କରାଯିବା ସହିତ ଘଣ୍ଟ ଘଣ୍ଟା ପଞ୍ଚବାଦ୍ୟ ସହିତ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ସୁନାବେଶରେ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଦଶହରା ପର୍ଯ୍ୟନ୍ତ ଦେବୀ ପୀଠରେ ମା କଟକ ଚଣ୍ଡୀଙ୍କ ଭିନ୍ନ ଭିନ୍ନ ବେଶ କରାଯିବ। ପାର୍ବଣ ଆରମ୍ଭରେ ହୋଇଛି ମାଙ୍କର ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ବିଭିନ୍ନ ରୀତିନୀତି ସହିତ 16 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ସହିତ ଭିନ୍ନ ଭିନ୍ନ ବେଶ କରାଯିବ। ଅନ୍ୟ ଦେବୀପୀଠଗୁଡ଼ିକ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ସୁନାବେଶରେ ଦର୍ଶନ ଦେଇଛନ୍ତି ମା କଟକ ଚଣ୍ଡୀ। ମାଙ୍କ ସମସ୍ତ ନୀତି କରାଯିବା ସହିତ ଘଣ୍ଟ ଘଣ୍ଟା ପଞ୍ଚବାଦ୍ୟ ସହିତ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ସୁନାବେଶରେ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଦଶହରା ପର୍ଯ୍ୟନ୍ତ ଦେବୀ ପୀଠରେ ମା କଟକ ଚଣ୍ଡୀଙ୍କ ଭିନ୍ନ ଭିନ୍ନ ବେଶ କରାଯିବ।